ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ତ ଆଜି ସକାଳୁ ସକାଳୁ ଆମେ ଦି ଯା ବାହାରି ପଡ଼ିଛୁ ଆମ ବାଲେଶ୍ୱର କଲେକ୍ଟର ଅଫିସକୁ। ତ ସେଥିପାଇଁ ଆମେ ଚାଲିଲୁ ଆଉ ଅଟୋ ଆସିକି ଆମର ରେଡ଼ି ହେଇଯାଇଥିଲା। ଆମେ ସମସ୍ତେ ବସି ପଡ଼ିଥିଲୁ, ସବୁ ଟିମ୍ ମେମ୍ବର ମାନେ, ଆମ ଗ୍ରୁପ୍ର SHG ମହିଳାମାନେ ସମସ୍ତେ, ଆଉ ଗାଁରେ ବି ଆମର ବହୁତ ବୁଦ୍ଧିଜୀବୀ ଲୋକମାନେ ବି ଯାଇଥିଲେ। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ବାଲେଶ୍ୱର କଲେକ୍ଟର ଅଫିସରେ। ତ ଏଇଠି ଆମର ସମସ୍ତେ ପହଞ୍ଚିଥିଲେ, ସବୁ ମେମ୍ବର୍ସ ମାନେ ପହଞ୍ଚି ଯାଇଥିଲେ। ଭାରି ଖୁସି ଲାଗୁଥିଲା ଯେ ମୁଁ ଜଣେ SHG member ହେଇଛି ଆଉ କଲେକ୍ଟର ଅଫିସ ସାମ୍ନାରେ ଆଜି ବସୁଛି। ଆଉ ସେଠି ବହୁତ ଭଲ ଭଲ କଥା ଆମକୁ ଶୁଣିବା ପାଇଁ ପାଇଲେ। ଯେକୌଣସି କାମ କରିବା ପାଇଁ ହେଲେ ଆଜିକାଲି ମାଆମାନଙ୍କୁ ହିଁ ସବୁ କ୍ଷେତ୍ରରେ ଆଗକୁ ଯିବା ପାଇଁ ପଡ଼ୁଛି। ସେ ଯେଉଁ ମାନେ ଯେଉଁ କାମଟା ହିଁ ହଉ, କିନ୍ତୁ ମାଆମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ଦିଆହେଉଛି। ତ ଏଇଟା ଭାରି ଖୁସି, ମୁଁ ଜଣେ ମା ହେଇକି ଯାଇଥିଲି ଆଉ ସେଠି ବହୁତ କଥା ଶୁଣିବା ପାଇଁ ପାଇଲି ଆଉ ଏତେ ଭଲ ଭଲ କଥା ବି ଶିଖିଲି। ତାପରେ ସେଠି ଆମେ ସମସ୍ତେ ଫେରେ କାମ ସରିଗଲା ପରେ ବାହାରିଥିଲୁ, ଅଟୋକୁ ମାନେ ୱେଟ୍ କରିଥିଲୁ। ତାପରେ ଆମ ଅଟୋ ଆସିସାରିଲା ପରେ ଆମେ ବସିକି ଆସିଥିଲୁ। ଅଧା ରାସ୍ତାରେ ଓହ୍ଲେଇଥିଲୁ ଟିକେ ଦହିବରା ଖାଇବା ପାଇଁ। ଆଉ ସମସ୍ତେ ଦହିବରା ଖାଇବା ପାଇଁ ତ ଭାରି ପସନ୍ଦ, ସମସ୍ତଙ୍କର ପସନ୍ଦ, ମୋର ବି ପସନ୍ଦ। ତ ସେଇଠି ଆମେ ଦହିବରା ଖାଇସାରିଲା ପରେ ମୁଁ ଟିକେ ଡାବ କିଣିଲି, ମୋ ପୁଅ ଦେହ ଟିକେ ଖରାପ ଥିଲା। ତାପରେ ଆମେ ଆସି ଘରେ ଓହ୍ଲେଇ ପଡ଼ିଥିଲୁ। ପାଣି ବୋଟଲ ଗୁଡ଼ାକୁ ମୋ ବଡ଼ ଯା କେମିତି ଧରିଛନ୍ତି ଦେଖୁନାହାନ୍ତି, ମୋତେ ଗୋଟେ ଜାକି ଦେଉଛନ୍ତି। ଘରେ ଆସିକି ପହଞ୍ଚିଗଲା ବେଳକୁ ଛୁଆ ଗୁଡ଼ା ମାଆମାନଙ୍କୁ ଦେଖିଲା ପରେ ଖୁସି କହିତେ ନ ସରେ। ତ ଏଇଠି ମୋ ପୁଅ ବି ଖୁସି ହେଇଥିଲା ଆଉ ବଡ଼ ଯାଙ୍କ ପୁଅ ବି ଖୁସି ହେଇଥିଲା। ଯେହେତୁ ମୁଁ ଡାବ ଆଣିଥିଲି ମୋ ପୁଅ ପାଇଁ, ସିଏ କାଢ଼ିକି ସଙ୍ଗେ ସଙ୍ଗେ ଖାଇତେ ଲାଗି ପଡ଼ିଥିଲା। ଆଉ ସେ ଖାଇସାରିଲା ପରେ ତାକୁ ଟିକେ ମେଡ଼ିସିନ ଖୋଇଦେନି ଆଉ ତାକୁ ଟିକେ ଶୁଆଇଦେନି। ସିଏ ଏଠି ଶୋଇଗଲା ପରେ ଟିକେ ମଶୁରୀ ଖାଞ୍ଚି ଦେଇଥିନି, କାହିଁକିନା ଆମର ଟିକେ ମଶା ଆମ ରୁମ୍ଟାରେ ପ୍ରବଳ ଅଛନ୍ତି। ତ ଏଇଠି ସିଏ ଶୋଇଗଲା। ତାପରେ ଆମେ ଦି ଯା ବାହାରି ପଡ଼ିଥିଲୁ ଖାଇବା ପାଇଁ, ଯେଉଁଟାକି ଆମ ମା ରୋଷେଇ କରିକି ଆଜି ରଖିଥିଲେ ଆମ ପାଇଁ ମାଛ ଝୋଳ, ପୁଣି ତା ଆମ୍ବୁଲ ଦେଇକି ଶାଗ ଖରଡ଼ା, କୋବି ଘାଣ୍ଟ। ତ ଆମେ ବସି ପଡ଼ିଥିଲୁ, ମାନେ ମୁଁ ଖାଇଥିଲି ଭାତ ଆଉ ବଡ଼ ଯା ଖାଇଥିଲେ ପଖାଳ। ଆଉ ଯେହେତୁ ତରକାରୀଟା ବି ଭାରି ଭଲ ଲାଗୁଥିଲା, ଆଉ ସେଇଟା ଥିଲା ଆମର କଉ ମାଛ ତରକାରୀ। ତ ମୁଁ ଭାତ ବାଢ଼ି ନେଇଥିଲି, ଆଉ ଯେହେତୁ ବଡ଼ ଯାଙ୍କ ପେଟ ଟିକେ ଖରାପ ଅଛି, ସେଥିପାଇଁ ସେ ପଖାଳ ଖାଇଲେ ଆଉ ମୁଁ ଭାତ ଖାଇଲି। ତ ଖାଇବା ପାଇଁ ଭାରି ଟେଷ୍ଟ ହେଇଥିଲା, ତରକାରୀଟା ବି ଭଲ ଲାଗୁଥିଲା। ବସିକି ଦି ଯା ଆମେ ଆନନ୍ଦରେ ଖାଇଦେଲୁ। ଯେହେତୁ ଦିନ ଟିକେ ଗଡ଼ି ଯାଇଥିଲା, ସେଥିପାଇଁ ଭଲ ଲାଗିଲାନି। ଟାଇମ୍ରେ ଭାତ ଖାଇବାଟା ଠିକ୍। ଯଦି ଟାଇମ୍ ଗଡ଼ି ଯାଇଛି, ଜମା ଖାଇବା ପାଇଁ ଇଚ୍ଛା ହୁଏନି। ଭାତ ଟିକେ ଶୁଖି ଯାଇଥିଲା। ତ ଯାହା ଯେମିତି ଅଳ୍ପ ସ୍ୱଳ୍ପ କରିକି ଆମେ ଦି ଯା ବସି ପଡ଼ିଲୁ ଖାଇବା ପାଇଁ। ଆଉ ଯେହେତୁ ରାତି ପାଇଲେ ସୁଦଶା ବ୍ରତ, ସେଥିପାଇଁ କାମ ବି ସାରିବାର ଅଛି। ତ ସେଇ କାମ କେମିତି ସରିବ, ତାହାରି ବିଷୟରେ ଆମେ ଦି ଯା ଖାଲି କଥା ହେଉଥିଲୁ। ଦିନ ତ ଗଡ଼ିଗଲାଣି, କେତେବେଳେ ମାନେ ସୁଦଶା ବ୍ରତର କାମଟା କରିବ? ଆମେ ଭାବିଲୁ ଯେ ରାତିରୁ ଉଠି କିଛି କରିଦେବା ଆଉ ଏବେ କିଛି କରିଦେବା। ତ ତାହାରି ବିଷୟରେ କଥା କହୁ କହୁ ଆମ ଭାତ ବି ସରିଗଲା। ତାପରେ ଏଠି ବଡ଼ ଯା ତାଙ୍କର ଧୁଆ ଧୁଇ କରିବା ପାଇଁ ଲାଗି ପଡ଼ିଲେ। ରହୁଛି, ନମସ୍କାର।